ନିଶ୍ଚିତ ଭାବେ ଅବିନାଶ, ମୁଁ ଦେଖିବା ପାଇଁ ଚାହିଁବି ଯେଉଁଭଳି ଭାବେ ଯେଉଁ ନୂଆଦିଲ୍ଲୀରେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଚାଲିଛି, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ବରିଷ୍ଠ ନେତା ଜୟରାମ ରମେଶ ମଧ୍ୟ ସାମିଲ ଅଛନ୍ତି ଏଥିରେ। ଆଉ ଯଦି କହି ରଖିବା ପାଇଁ ଚାହିଁବି, 4:30 ସମୟରେ ରାହୁଲ ଗାନ୍ଧୀଙ୍କର ସମ୍ବୋଧନ ରହିଛି। ସେ ସବୁ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ କଂଗ୍ରେସ ନେତାମାନେ ଏଠାରେ ଏକାଠି ହୋଇଛନ୍ତି, ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ନାରା ରହିଛି କି ଯେ ହାତ ସେ ହାତ ଯୋଡ଼, ଭାରତ ଯୋଡ଼, ସମସ୍ତଙ୍କର ଏଇ ନାରା ରହିଛି। ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଯଦି କହିବା, ଯେଉଁ ଛକ ରହିଥିଲା, ଆଶ୍ରମ ଛକ ଠାରୁ ବର୍ତ୍ତମାନ ଏହା ଆଗକୁ ଗତି କରି ବର୍ତ୍ତମାନ ଆଇଟିଓ କ୍ରସ୍ କରିସାରିଲାଣି। ଆମେ ମଧ୍ୟ ସେ ଯାତ୍ରାରେ ଯାଉଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି। ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ସବୁ ଏଠାରେ ଏକଜୁଟ ହେଇଛନ୍ତି। ଯେଉଁ ତାଙ୍କର ନାରା ରହିଛି, ହାତ ସେ ହାତ ଯୋଡ଼, ଭାରତ ଯୋଡ଼, ଏଇ ନାରା କହି କହି ଏହା ସାଙ୍ଗରେ ପ୍ଲାକାର୍ଡ ଏବଂ ଏଇ ରାସ୍ତା ଦେଇ ବର୍ତ୍ତମାନ ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା ଆଗକୁ ଯାଇ ଲାଲକିଲ୍ଲାଠାରେ ପହଞ୍ଚିବ। ଲାଲକିଲ୍ଲାଠାରେ ପହଞ୍ଚିବା ପରେ ସେଠାରେ 4:30 ସମୟ ଧାର୍ଯ୍ୟ କରାଯାଇଛି, ଯେଉଁଠାରେ କି ରାହୁଲ ଗାନ୍ଧୀ ତାଙ୍କର ସମ୍ବୋଧନ କରିବେ। ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ସେଠାରେ ଯାଇକି ଏକାଠି ହେବେ ଏବଂ ସମସ୍ତଙ୍କର ଯେଉଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ଭାରତ ଯୋଡ଼ ଯାତ୍ରା କରାଯାଉଛି, ମୁଖ୍ୟ ଉଦ୍ଦେଶ୍ୟ ତାର ରହିଛି ଯେଉଁଭଳି ଭାବେ ଦେଶରେ ବେକାରୀ ସମସ୍ୟା, ମହଙ୍ଗା ବଢ଼ି ଏବଂ ତା ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଉଛି, ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା କରାଯାଉଛି। କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କ'ଣ ତାଙ୍କର ପ୍ରତିକ୍ରିୟା ରହିବ କି। सर, क्या बोलना चाहेंगे? सर, क्या बोलना चाहेंगे? क्या बोलना चाहेंगे सर, आप जो आज भारत जोड़ो यात्रा?
इधर आ जाइए, इधर आ जाइए, इधर आ जाइए।
सर, क्या बोलना चाहेंगे?
हाँ, बोलिए।
सर, क्या बोलना चाहेंगे, जो भारत जोड़ो यात्रा कर रहे हैं, 4:30 बजे राहुल गांधी भी वो समावेश जो है लाल किला में, क्या क्या सर आपका प्रोग्राम है आज का?
आज राहुल जी लाल किले के बाद अलग अलग समाधियों पे जाएंगे, राजघाट, शांतिवन, शक्ति स्थल, विजय स्थल और अटल जी की समाधि पे भी जाएंगे।
जो सर आह्वान आपका है कि हाथ से हाथ जोड़ो, भारत जोड़ो, क्या बोलना चाहेंगे सर? भारत को जो 9 राज्यों में भी ये हो चुका है, इसके बाद दिल्ली है सर, आगे का क्या कार्यक्रम है?
आगे यूपी और हरियाणा और फिर पंजाब होते हुए जम्मू कश्मीर जाएंगे।
ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ କି ଯେଉଁଭଳି ଭାବେ ଯାହା ଆରମ୍ଭ ହୋଇଥିଲା କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଥିଲା, କନ୍ୟାକୁମାରୀ ଠାରୁ ଆରମ୍ଭ ହେବା ପରେ ଏହା ବର୍ତ୍ତମାନ ଯେଉଁଭଳି ଭାବେ 9ଟି ରାଜ୍ୟ ଯଦି କହିବା, ତାମିଲନାଡୁ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଏଭଳି ଏତେ ରାଜ୍ୟରେ ବର୍ତ୍ତମାନ ହେବା ପରେ ଆଜି ଦିଲ୍ଲୀରେ ଆସି ପହଞ୍ଚିଛି। ଏହି ଯାତ୍ରାରେ, ଭାରତ ଯୋଡ଼ ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ଏହାପରେ ଯଦି ତାଙ୍କ କହିବା ଅନୁଯାୟୀ 9 ଦିନର ରେଷ୍ଟ କରାଯିବ, ତାପରେ ନବବର୍ଷ ପରେ ନୂତନ ବର୍ଷରେ ପୁଣି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏହିସବୁ ରାଜ୍ୟ ଗୁଡ଼ିକରେ ଭାରତ ଯୋଡ଼ ଯାତ୍ରା ପୁଣି ଥରେ ଆୟୋଜନ କରାଯିବ ଏବଂ ହେବ। ଅବିନାଶ।
ନିଶ୍ଚିତ ଭାବରେ ଲିପିକା, ଆମେ ଦେଖୁଥିଲୁ ପବନ ଖେରାଙ୍କ ପ୍ରତିକ୍ରିୟା, ଜୟରାମ ରମେଶ ଥିଲେ। ଆପଣ ଗୋଟେ ସାଇଡ୍କୁ ଆସିଯାଆନ୍ତୁ, ଆମେ ଏବେ ଆଲୋଚନା କରିପାରିବା, କାରଣ ଭାରତ ଯୋଡ଼ ଯାତ୍ରା ସେ ତ ଆଗକୁ ଚାଲିବ ନିଶ୍ଚିତ ଭାବରେ, କାରଣ ଏ କଂଗ୍ରେସ 3000ରୁ ଅଧିକ କିଲୋମିଟର ମାନେ ଯାତ୍ରା କରିଛନ୍ତି। ଏବେ ଆମେ ଟିକେ ବିଶୁଦ୍ଧ ଭାବରେ ଆଜି ଯେଉଁମାନେ ସାମିଲ ହେଉଛନ୍ତି, ଆପଣ ଯେଉଁ 4-5 ଜଣ ନେତା, ଜୟରାମ ରମେଶକୁ ଆମେ ଦେଖୁଥିଲୁ, ପବନ ଖେରାଙ୍କୁ ଦେଖୁଥିଲୁ, କହ୍ନୈୟା କୁମାର ବି ଅଛନ୍ତି, ଆହୁରି କଂଗ୍ରେସର ତୁଙ୍ଗ ନେତାମାନେ ଅଛନ୍ତି। ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ହେବ ଏବଂ ସେ ଗୋଟେ ବଡ଼ କଥା ଉଲ୍ଲେଖ କଲେ ଯେ ରାହୁଲ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସ୍ଥଳକୁ ମଧ୍ୟ ଯିବେ, ରାଜଘାଟ ଯିବେ। ଦିଲ୍ଲୀ ସମାବେଶରେ ଯେହେତୁ ଏବେ ସଦ୍ୟ ସମାପ୍ତ ଏମସିଡି ଇଲେକ୍ସନ୍ ସରିଛି, କଂଗ୍ରେସ ଯଦି ବା ଏତେଟା ତାର ପ୍ରଭାବ ନଥିଲା, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଆଜି କୋଉଠି ନା କୋଉଠି କଂଗ୍ରେସରେ ଯେଉଁ ଭାରତ ଯୋଡ଼ ଯାତ୍ରା ପାଇଁ ଦିଲ୍ଲୀରେ କଂଗ୍ରେସର ଅଧିକ କର୍ମୀ ସକ୍ରିୟ ହୋଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି କହିବା କଂଗ୍ରେସର, ଯେଉଁଭଳି ଭାବେ ଗୋଟେ ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଚଲେଇଛି, ଭାରତ ଯୋଡ଼ ଯାତ୍ରା ଚାଲିଛି, ନିଶ୍ଚୟ ଭାବେ ଗୋଟେ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ନିଶ୍ଚୟ ଭାବେ ସୃଷ୍ଟି ହେବ। କାରଣ ଏତେ ଦିନ ଶାନ୍ତ ରହିବା ପରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁଭଳି ଭାବେ ବର୍ତ୍ତମାନ ସମଗ୍ର ଦେଶରେ ଭାରତ ଯୋଡ଼ ଯାତ୍ରା କରାଯାଉଛି ଏବଂ ତୃଣମୂଳ ସ୍ତରରୁ ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ଭାବେ ଗୋଟେ ପ୍ରକାର ଆଶା ଜାଗ୍ରତ ହେବ। କାରଣ ଏତେ ଦିନ ଧରି କଂଗ୍ରେସ ପକ୍ଷରୁ ଏଭଳି କିଛି ଯେଉଁଭଳି ଭାବେ ସମସ୍ତଙ୍କୁ ଏକାଠି କରିବା କି ଏକଜୁଟ କରିବାର ସେଭଳି କିଛି କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖନ୍ତୁ ଭାରତ ଯୋଡ଼ ଯାତ୍ରା କରାଯାଉଛି, 9ଟି ରାଜ୍ୟରେ ମଧ୍ୟ ଜନସମାଗମ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଯଦି ଦକ୍ଷିଣ ଭାରତ କଥା କହିବା, ବିଶେଷ ଭାବେ ଯଦି ତାମିଲନାଡୁ ଏବଂ କେରଳ, ଯେଉଁଭଳି ଯେଉଁ କର୍ଣ୍ଣାଟକ, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେଥିରେ ଯାତ୍ରା ଦେଖି ସେତେବେଳେ ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଯୋଡ଼ ଯାତ୍ରା ହୋଇଥିଲା, ସେଠାରେ ମଧ୍ୟ ଯେଉଁ କଂଗ୍ରେସ କର୍ମୀ ରହିଥିଲେ, ସେମାନଙ୍କ ମନରେ ଯେଉଁଭଳି ଭାବେ ଗୋଟେ ଏକଜୁଟ ହେବାର ମନୋଭାବ ନିଶ୍ଚୟ ଭାବେ ଗୋଟେ ସୃଷ୍ଟି ହୋଇପାରେ। କାରଣ ଯେଉଁଭଳି ଭାବେ ଭାରତ ଯୋଡ଼ ଯାତ୍ରା ଆଜି ମଧ୍ୟ ଦିଲ୍ଲୀରେ ଚାଲିଛି। ଦେଖିପାରୁଥିବେ ଆପଣ ଯେଉଁଭଳି ଭାବେ ତାଙ୍କର ନାରା ରହିଥିଲା, ହାତ ସେ ହାତ ଯୋଡ଼ ଏବଂ ଭାରତ ଯୋଡ଼, ଯେଉଁ ନାରା ରହିଥିଲା ତାକୁ ନାରା ରହିକି ସମସ୍ତଙ୍କୁ ସେ ଏକାଠି କରିବା ପାଇଁ ନାରା ଦେଇକି ସମସ୍ତଙ୍କୁ ମନରେ ଗୋଟେ ଉତ୍ସାହ ଏବଂ କଂଗ୍ରେସ କର୍ମୀ ଯେଉଁ ରହିଛନ୍ତି ତାଙ୍କ ମନରେ ଗୋଟେ ନିଶ୍ଚୟ ଭାବେ ଉତ୍ସାହ ସୃଷ୍ଟି ହେବ। ଏବଂ ଏହାପରେ ଯେଉଁ ଅନ୍ୟ ପାର୍ଟି ମାନେ ମଧ୍ୟ ରହିଛନ୍ତି, ଅନ୍ୟ ଦଳ ରହିଛନ୍ତି, ସମସ୍ତ ଦଳକୁ ମଧ୍ୟ ଆହ୍ୱାନ ଦେଇଛନ୍ତି କି ଯେ ସମସ୍ତେ ଏକାଠି ହୁଅନ୍ତୁ, ଏକଜୁଟ ହୁଅନ୍ତୁ। ତା ସାଙ୍ଗରେ ଏହାପରେ ଯଦି ପ୍ରୋଗ୍ରାମ କଥା କହିବା, ସେ ଯାଇକି ଲାଲକିଲ୍ଲାଠାରେ ପହଞ୍ଚିବେ। ସେଠାରେ 4:30 ସମୟରେ ପହଞ୍ଚିବା ପରେ ସେଠାରେ ଯେଉଁ ପ୍ରୋଗ୍ରାମ ରହିଛି ସେଠାରେ ଅଭିଭାଷଣ ରଖିବେ ରାହୁଲ ଗାନ୍ଧୀ ନିଜର ରଖି ମତ
ଦିଲ୍ଲୀବାସୀଙ୍କୁ ମଧ୍ୟ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଲିପିକା। ଦିଲ୍ଲୀରୁ ସହଯୋଗୀ ଲିପିକା ମହାନ୍ତ ଥିଲେ, ତାଙ୍କ ସହିତ ଆମେ ଅଧିକ କଥା ହେଉଥିଲେ।